ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଯୁଦ୍ଧବିରତି ପରେ ବି ଥମୁନି ଆକ୍ରମଣ। ଇରାନର ତୈଳ ବିଶୋଧନାଗାର ଉପରେ ଆକ୍ରମଣ। ସେପଟେ କୁଏତ ଏବଂ ୟୁଏଇ ଉପରେ ଆଇଆରଜିସିର ଡ୍ରୋନ୍ ମାଡ଼। ଚେତାବନୀ ଦେଲା ଇରାନ, ଲେବାନନରେ ଆକ୍ରମଣ ଜାରି ରହିଲେ ଯୁଦ୍ଧବିରତିରୁ ଓହରିଯିବୁ। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର। ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଛାତ୍ରଛାତ୍ରୀ ଓ ଶ୍ରମିକ ପରିଚୟ ପତ୍ର ଦେଖାଇ ପାଇପାରିବେ ସୁବିଧା। କଲେଜ, ଶିଳ୍ପାଞ୍ଚଳ ଓ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଜରିଆରେ ବଣ୍ଟନ ବ୍ୟବସ୍ଥା। ଚିଲିକାରେ ବାଟବଣା ଭସା ପୋଲ। କାଳବୈଶାଖୀ ବର୍ଷା ଯୋଗୁଁ ମଝି ଚିଲିକାରେ ଫସିଛି। ଭସା ପୋଲରେ ଅଛନ୍ତି 5 କାର, 10 ବାଇକ୍ ସହ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ଯାଏ ଆସୁଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ବାଟବଣା। ମହେଶା ବ୍ରହ୍ମପୁର ଗାଁ ନିକଟରେ ଭସା ପୋଲଟି ଫସି ରହିଥିବା ସୂଚନା। ଅନ୍ଧାର ହୋଇଯାଇଥିବାରୁ ଭୟଭୀତ ଯାତ୍ରୀ। ଉଦ୍ଧାର ପାଇଁ ପୁଲିସର ଚେଷ୍ଟା। ବିଜେଡି ସଂସଦୀୟ ଦଳରେ ବଢ଼ିଲା ଫାଟ। ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ସସ୍ମିତଙ୍କୁ ସଂସଦୀୟ ନେତା ପଦରୁ ହଟାଇବା ପାଇଁ ପୂର୍ବରୁ ନବୀନଙ୍କୁ ଚିଠି ଲେଖିଥିଲେ କିଛି ସାଂସଦ। ମଦ ବିରୋଧରେ ତେଜୁଛି ଅସନ୍ତୋଷ। ଗାଁ ଗାଁରେ ବିରୋଧ କଲେ ମହିଳା। ବିକ୍ରି କଲେ 20,000 ଟଙ୍କା ସହିତ ଗାଁରୁ ବାସନ୍ଦ ନିଷ୍ପତ୍ତି ନେଇଛନ୍ତି ବରଗଡ଼ ତାଳପଦର ଅଞ୍ଚଳର ମହିଳା। କଣ୍ଟାବାଞ୍ଜିରେ ଅବକାରୀ ବିଭାଗ କାର୍ଯ୍ୟାଳୟ ଓ ଥାନା ଘେରାଉ କଲେ ଲୋକେ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ବାବୁ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। ମିଳିଲାଣି ନଗଦ 6 ଲକ୍ଷ ଟଙ୍କାରୁ ଅଧିକ, ବ୍ୟାଙ୍କ ଜମା 60 ଲକ୍ଷ। ଘରୁ ମିଳିଲା ଦାମୀ ହାତ ଘଣ୍ଟା ଓ ଚଷମା। ରାଜଧାନୀରେ ଗ୍ୟାସ୍ କଳାବଜାରୀ ଉପରେ ବଡ଼ ଧରଣର ଚଢ଼ାଉ। କାଠଗୋଲା ଭିତରୁ ମିଳିଲା ବିପୁଳ ଗ୍ୟାସ୍ ଟାଙ୍କି। ଏପଟେ ରନ୍ଧନ ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଡିପୋ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ସାଧାରଣରେ ବଢୁଛି ଅସନ୍ତୋଷ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଇରାନ ଓ ଆମେରିକା ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଖବର ନେଇ ସାରା ବିଶ୍ୱକୁ ସାମୟିକ ଆଶ୍ୱସ୍ତି ମିଳିଛି। ହେଲେ ଏହି ସମୟରେ ପୁଣି ଉତ୍ତେଜନା ଦେଖାଦେଇଛି। ଯୁଦ୍ଧବିରତି ଘୋଷଣା ପରେ ବି ଆକ୍ରମଣ ଜାରି ରହିଛି। ଇରାନର ଲଭାନରେ ଥିବା ତୈଳ ବିଶୋଧନାଗାର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଫଳରେ ତୈଳ ବିଶୋଧନାଗାରରେ ନିଆଁ ଲାଗିଯାଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଶତ୍ରୁ ପକ୍ଷରୁ ଏହି ଆକ୍ରମଣ ହୋଇଛି। ସେପଟେ ଇରାନ ପକ୍ଷରୁ ମଧ୍ୟ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ଆକ୍ରମଣ ଜାରି ରହିଛି। ୟୁଏଇ ଓ କୁଏତରେ ଆଇଆରଜିସି ପକ୍ଷରୁ ଡ୍ରୋନ୍ ମାଡ଼ ହୋଇଛି। କୁଏତ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ 28ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ତୈଳ ଯୋଗାଣ, ପାୱାର ଷ୍ଟେସନ ଏବଂ ଜଳ ଯୋଗାଣ କେନ୍ଦ୍ରକୁ ଲକ୍ଷ୍ୟ କରି ଏହି ଡ୍ରୋନ୍ ଆକ୍ରମଣ ଉଦ୍ୟମ ହୋଇଛି। ହେଲେ ପ୍ରତିରୋଧୀ ବ୍ୟବସ୍ଥା ଏହି ଡ୍ରୋନ୍ ଆକ୍ରମଣକୁ ଅକାମୀ କରିଦେଇଛି। ବାହାରିନରେ ଡ୍ରୋନ୍ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ସାଉଦି ଆରବର ତୈଳ ପାଇପଲାଇନ୍ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଏସବୁ ଭିତରେ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲ ସେନା ଲେବାନନ ଭିତରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଇରାନ ଚେତାବନୀ ଦେଇ କହିଛି, ଯଦି ଲେବାନନ ଉପରେ ଆକ୍ରମଣ ଜାରି ରୁହେ ତାହେଲେ ଯୁଦ୍ଧବିରତିରୁ ଓହରିଯିବ ଇରାନ। ଚିଲିକାରେ ବାଟବଣା ଭସାପୋଲ। କାଳବୈଶାଖୀ ବର୍ଷା ଯୋଗୁଁ ମଝି ଚିଲିକାରେ ଦିଗ ବୁଡ଼ିଗଲା ଭସାପୋଲ। ଭସାପୋଲରେ ଅଛନ୍ତି 5ଟି କାର, 10 ବାଇକ୍ ସହ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ଯାଏ ଆସୁଥିଲା ଭସାପୋଲ। ତେବେ ହଠାତ୍ କାଳବୈଶାଖୀ ବର୍ଷା ଯୋଗୁଁ ବାଟବଣା ହୋଇଯାଇଥିଲା। ମହେଶା ବ୍ରହ୍ମପୁର ଗାଁ ନିକଟରେ ଭସାପୋଲଟି ଫସି ରହିଥିବା ସୂଚନା ମିଳୁଛି। ଏପଟେ ଅନ୍ଧାର ହୋଇଯାଇଥିବାରୁ ଭୟଭୀତ ଅଛନ୍ତି ଯାତ୍ରୀ। ଫୋନ୍ ମାଧ୍ୟମରେ ପ୍ରଶାସନକୁ ଉଦ୍ଧାର ପାଇଁ ଗୁହାରି କରୁଛନ୍ତି ଫସି ରହିଥିବା ଯାତ୍ରୀ। ଘଟଣା ଜଣାପଡ଼ିବା ପରେ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ତୁହାକୁ ତୁହା ବର୍ଷା ସାଙ୍ଗକୁ ଭୀଷଣ ପବନ ବହୁଛି, ତା ସହିତ ବିଜୁଳି ଘଡ଼ଘଡ଼ି ମାରୁଛି। ପୁରୀରେ କାଳବୈଶାଖୀ ବର୍ଷା ଯୋଗୁଁ କଲବଲ ହୋଇଛନ୍ତି ଭକ୍ତ। ବଡ଼ଦାଣ୍ଡରେ ବର୍ଷା ଜଳ ଲହଡ଼ି ଭାଙ୍ଗିଥିବା ବେଳେ ଶ୍ରୀମନ୍ଦିର ଦ୍ୱାରରେ ପାଣି ପଶିଥିଲା। କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରକୋପ ଆଜି ଅପରାହ୍ନରୁ ଦେଖିବାକୁ ମିଳିଥିଲା। ସେପଟେ ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ବାକି ସମସ୍ତ ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତ ଜୁଲଙ୍ଗିଆ ଗାଁରେ ଅଦିନିଆ ବର୍ଷା, ଉଜୁଡ଼ିଗଲା ସୂର୍ଯ୍ୟମୁଖୀ ଫସଲ। ଧାର କରଜ କରି ଚାଷୀମାନେ ପ୍ରଥମେ ଧାନ ଓ ତାପରେ ସୂର୍ଯ୍ୟମୁଖୀ ଚାଷ କରିଥିଲେ। ଆଶା ଥିଲା ଭଲ ରୋଜଗାର ହେବ। ପାଖାପାଖି 10 ଏକର ଜମିରେ ହୋଇଥିବା ସୂର୍ଯ୍ୟମୁଖୀ ଚାଷ କାଳବୈଶାଖୀ ବର୍ଷାରେ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। କୁଆପଥର ସହ ପ୍ରବଳ ବର୍ଷା ପବନରେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ, ଟ୍ରାନ୍ସଫର୍ମର ଓ ବଡ଼ ବଡ଼ ଗଛ। ଉଜୁଡ଼ି ଯାଇଛି ଘରର ଆଜବେଷ୍ଟସ୍।
ବଡ଼ଚଣା, ଛତିଆ, ବାଲିଚନ୍ଦ୍ରପୁର ଆଦି ଅଞ୍ଚଳରେ କ୍ଷୟକ୍ଷତି ଘଟିଛି। ତେବେ ବଡ଼ଚଣା ବ୍ଲକ ମୂଳିଝର ଗ୍ରାମରେ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ପୂର୍ଣ୍ଣମାତ୍ରାରେ ରତ୍ନଭଣ୍ଡାର ଗଣତି ବଣତି କରାଯାଉଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଗଣତି ବଣତିର ପ୍ରଥମ ଦିନ ଥିଲା। ପ୍ରଥମ ଦିନ ଗଣତି ବଣତି ପରେ ଶ୍ରୀମନ୍ଦିର ଭିତରୁ ବାହାରକୁ ଆସିଛନ୍ତି ଟିମ୍। କେବେ ନିର୍ଦ୍ଦିଷ୍ଟ ଭାବରେ ଗଣତି ବଣତି ଶେଷ ହେବ ତାହା କହିହେବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇ ଗଣତି ବଣତିରେ ଅନୁଧ୍ୟାନ କରିଛନ୍ତି। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ଚାଲିବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ପୂର୍ବରୁ 1978ରେ ହୋଇଥିବା ଗଣତି ସହିତ ମେଳକ କରିବା ସହ ଡିଜିଟାଲ ଫଟୋଗ୍ରାଫି ମଧ୍ୟ କରାଯାଉଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଳିଆଦର ଗାଁରେ ଦେଶୀ ମଦ ବିକ୍ରିକୁ ବିରୋଧ। ଏନେଇ ସ୍ଥାନୀୟ ଅବକାରୀ ବିଭାଗ କାର୍ଯ୍ୟାଳୟ ଏବଂ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇ ଦାବିପତ୍ର ଦେଇଛନ୍ତି ଗାଁର ମହିଳା ଗୋଷ୍ଠୀ। ଅଭିଯୋଗ ମୁତାବକ ଗାଁରେ ଅନେକ ଦିନ ହେଲା ମଦ ବିକ୍ରି ହେଉଥିବା ନେଇ ଅବକାରୀ ବିଭାଗକୁ ଜଣାଇବା ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟସ୍ ଘର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ବଡ଼ ବଡ଼ କୁଆପଥର ମାଡ଼ରେ ଗାଁର ଅନେକ ଲୋକଙ୍କର ଆଜବେଷ୍ଟସ୍ ଘର ଭାଙ୍ଗିଯାଇଛି। ଏହା ସହିତ ଘରେ ଥିବା ଆସବାବପତ୍ର ବି ନଷ୍ଟ ହୋଇଥିବା ସୂଚନା ମିଳିଛି। ବେଆଇନ ନାଲି ଇଟାଭାଟି ଉପରେ ବୁଲିଲା ବୁଲଡୋଜର। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଗୋବରଘଟା ଅଞ୍ଚଳରେ ଥିବା ତିନୋଟି ବେଆଇନ ଇଟାଭାଟିକୁ ଉଚ୍ଛେଦ କରିଛି ପ୍ରଶାସନ। ବିନା ଅନୁମତିରେ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଛତୁ ଫୁଟିଲା ଭଳି ବେଆଇନ ନାଲି ଇଟାଭାଟି ଗଢ଼ି ଉଠିଥିବା ବେଳେ ଇଟାଭାଟିରୁ ନିର୍ଗତ ଧୂଆଁରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ଆଜି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଜଳେଶ୍ୱର ପୁଲିସ ଓ ଅଗ୍ନିଶମ ବାହିନୀଙ୍କ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୋବରଘଟା ଅଞ୍ଚଳରେ ଥିବା ପିଙ୍କି, ଓମ୍ ଏବଂ ଖୁସି ଇଟାଭାଟିକୁ ଉଚ୍ଛେଦ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବେଆଇନ ଇଟାଭାଟି ସବୁ ଉଚ୍ଛେଦ କରାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର। ଦାମୀ ଗାଡ଼ିରେ ହେଉଥିଲା ଲକ୍ଷାଧିକ ଟଙ୍କାର ବେଆଇନ କଫ୍ ସିରପ୍ ଚାଲାଣ। ଖବର ପାଇ ଧରିଲା ପୁଲିସ। ଯାଞ୍ଚ ବେଳେ ଗାଡ଼ିରୁ ଜବତ ହେଲା 13 ପେଟି କଫ୍ ସିରପ୍। ରେଢ଼ାଖୋଲ ପଟୁ ଆସୁଥିବା ଏକ ଦାମୀ ଗାଡ଼ିକୁ ସୁବଳୟା ଥାନା ଦୂରଦୂରା ନିକଟରେ ସନ୍ଦେହରେ ଅଟକାଇଥିଲା ପୋଲିସ। ଯାଞ୍ଚ ବେଳେ ଗାଡ଼ି ଭିତରୁ 13ଟି ପେଟିରେ ପ୍ରାୟ 2000 ବୋତଲ କଫ୍ ସିରପ୍ ଜବତ କରିଛି ପୁଲିସ, ଯାହାର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିବା ବେଳେ ଗାଡ଼ିକୁ ଏସ୍କର୍ଟ ଦେଉଥିବା ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ରାୟଗଡ଼ା ଜିଲ୍ଲାର ହାଟ ଦହିଖାଲ ଗାଁରେ ଡକାୟତି। ଅମ୍ବାଦଳା ଥାନା ଅଧୀନ ହାଟ ଦହିଖାଲ ଗ୍ରାମରେ ଜଣେ ବ୍ୟବସାୟୀଙ୍କ ଘରେ କଳା କନା ବୁଲାଇଛନ୍ତି ଡକାୟତ। ପରିବାରକୁ ଭୟଭୀତ କରି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟେରା ନେଇଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ହାଟ ଦହିଖାଲ ଗାଁର ବ୍ୟବସାୟୀ ଅଜିତ ସାହୁକାରଙ୍କ ଘରକୁ ପ୍ରାୟ 6 ଜଣ ଡକାୟତ ପଶିଥିଲେ। ମୁହଁରେ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିଥିବା ଡକାୟତମାନେ ପ୍ରଥମେ ଘରର ଗ୍ରିଲ୍ ଭାଙ୍ଗିଥିଲେ, ପରେ ପରିବାର ସଦସ୍ୟଙ୍କ ବେକରେ ମାରଣାସ୍ତ୍ର ଲଗାଇ ଭୟଭୀତ କରିଥିଲେ। ଜୀବନରୁ ମାରିଦେବୁ କହି ଧମକ ଦେଇ ଆଲମିରା ଭାଙ୍ଗି ସୁନା ଅଳଙ୍କାର ଏବଂ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଡକାୟତମାନଙ୍କୁ ଧରିବା ପାଇଁ ଖୋଜ ଖବର ଜାରି ରହିଛି। ଏହି ଘଟଣା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଗୋଠଛଡ଼ା ଦନ୍ତା ଭାଙ୍ଗିଲା ପାଞ୍ଚଟି ଘର। ଘର ଭାଙ୍ଗି ଘର ଭିତରୁ ଖାଇଗଲା ଧାନ ଚାଉଳ। ଘର ଭିତରେ ଥିବା ଦୁଇ ଗୁରୁତର ହୋଇଛନ୍ତି। ଚମ୍ପୁଆ ରେଞ୍ଜ କାଳିମାଟି ସେକ୍ସନ ଭଣ୍ଡାରୀଡିହି ଏବଂ ଜଗନ୍ନାଥପୁର ଉଚବାଲି ଗାଁରେ ପାଞ୍ଚଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଗଲା ଗୋଠଛଡ଼ା ଦନ୍ତା ହାତୀ। ଭଣ୍ଡାରୀଡିହି ଗାଁର ପାତୁଲୁ ମୁଣ୍ଡା ଘରେ ଶୋଇଥିବା ବେଳେ ଘର ଭାଙ୍ଗିଥିବା ବେଳେ ଆହତ ହୋଇଛନ୍ତି। ସେଭଳି ଜଗନ୍ନାଥପୁରର ସୁରୁ ମାଝୀ ଆହତ ହୋଇଛନ୍ତି ଏବଂ ଉଚବାଲି ଗାଁରେ ମଧ୍ୟ ଘର ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଖାଇଦେଇଛି ଗୋଠଛଡ଼ା ଦନ୍ତା। ସୂଚନା ଅନୁସାରେ ଗତ ଏକ ସପ୍ତାହ ଧରି ଗୋଠଛଡ଼ା ଦନ୍ତା ହାତୀ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ପନିପରିବା ଚାଷ ନଷ୍ଟ କରୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ ସ୍ୱସ୍ତିକ ନଗରରେ ଚାଞ୍ଚଲ୍ୟ। ସ୍ତ୍ରୀ ପ୍ରିୟମ୍ବଦା ଷଡ଼ଙ୍ଗୀଙ୍କ ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଦେବରାଜ ଷଡ଼ଙ୍ଗୀ ଏୟାରଫିଲ୍ଡ ଥାନା ପୁଲିସ ଦ୍ୱାରା ଅଟକ। ଦେବରାଜକୁ ଥାନାରେ ଝାଳବୁହା ଜେରା। ପରିବାର ଲୋକ ଓ ସମ୍ପର୍କୀୟଙ୍କୁ ବି ପଚାରୁଛି ପୁଲିସ। ତେବେ କୌଣସି କାରଣରୁ ସ୍ୱାମୀ ଆତ୍ମହତ୍ୟା କରିବାକୁ ଯାଉଥିଲା ବେଳେ ସ୍ତ୍ରୀ ଅଟକାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀର ବେକ କାଟି ଦେଇଥିଲା ବୋଲି ଅଭିଯୁକ୍ତ କହିଛି। ଏହାକୁ ନେଇ ପ୍ରଥମେ ହାତାହାତି ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀର ତଣ୍ଟି କାଟି ଦେଇଥିଲା। ଗ୍ୟାସ୍ କଳାବଜାରୀ ଉପରେ ବଡ଼ ରେଡ୍। କାଠଗୋଲା ଭିତରୁ ମିଳିଲା ବିପୁଳ ଗ୍ୟାସ୍ ଟାଙ୍କି। ସାମନ୍ତରାପୁର ଛକ ନିକଟରୁ ଠାବ ହେଲା ଗ୍ୟାସ୍ ଗୋଦାମ। ବେଆଇନ ଭାବରେ ଗ୍ୟାସ୍ କଳାବଜାରୀ ଖବର ପାଇ ଜିଲ୍ଲା ଯୋଗାଣ ବିଭାଗ ଅତର୍କିତ ଚଢ଼ଉ କରିଛି। ଚଢ଼ଉ ବେଳେ ବିନା ଲାଇସେନ୍ସରେ ଗ୍ୟାସ୍ ମହଜୁଦ ଥିବା ଠାବ ହୋଇଛି। ଗ୍ୟାସ୍ ଟାଙ୍କି, ସିଲିଣ୍ଡର ଜବତ କଲେ ଯୋଗାଣ ଅଧିକାରୀ। 5 ଲିଟର, 12 ଲିଟରିଆ, 14 ଲିଟରିଆ ଗ୍ୟାସ୍ ଟାଙ୍କି ଠାବ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ ଏ ସୂଚନା ଦେଇଛନ୍ତି। ଏସବୁ ଗ୍ୟାସ୍ କଳାବଜାରୀ କରାଯାଉଥିଲା। ବିନା ଅନୁମତିରେ ବିପଦପୂର୍ଣ୍ଣ ଭାବରେ କାଠଗୋଲା ଭିତରେ ଗ୍ୟାସ୍ ମହଜୁଦ ରଖାଯାଉଥିଲା। ବିନା ନମ୍ବର ପ୍ଲେଟ୍ ଗାଡ଼ିରେ ଗ୍ୟାସ୍ ଚାଲାଣ ହେଉଥିଲା, ଯାହାର ଖବର ପାଇ ଚଢ଼ାଉ ପରେ ଏସବୁ ଗ୍ୟାସ୍ ଟାଙ୍କି ଜବତ କରାଯାଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଘରୋଇ ରନ୍ଧନ ଗ୍ୟାସର ଅଭାବର ଚିତ୍ର। ଜଗତସିଂହପୁରରେ ସିଲିଣ୍ଡର ଅଭାବରୁ ଗ୍ୟାସ୍ ଡିପୋରେ ଲୋକମାନେ ରାତିରୁ ଲାଇନ୍ରେ ଠିଆ ହୋଇ ରହିଛନ୍ତି। ଗ୍ୟାସ୍ ଟାଙ୍କି ଧରି ଖରା କାକରରେ ଲୋକେ ଧାଡ଼ିରେ ଅପେକ୍ଷା କରୁଥିଲେ ବି ଯେତିକି ଗ୍ୟାସ୍ ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ପରି ହେଉଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଜନ କୀର୍ତ୍ତନରେ କମ୍ପିଲା ମେଳଣ ପଡ଼ିଆ। ବାଲେଶ୍ୱର ଜିଲ୍ଲା ନୀଳଗିରି ପଳାଶପୁର ଗାଁରେ ଭାଗବତ ବାସୁଦେବ ମେଳଣ ଉତ୍ସବ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିଥିବା ମେଳଣ ଉତ୍ସବର ଦ୍ୱିତୀୟ ଦିନରେ ଦୋଳ ଉତ୍ସବ ଏବଂ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। 25ଟି ଗାଁରୁ ବିମାନରେ ଆସିଥିବା ଠାକୁରମାନଙ୍କୁ ଦର୍ଶନ କରିବା ସହିତ ପାଳନ କରାଯାଇଥିଲା ଦୋଳ ଉତ୍ସବ। ଶେଷରେ ବିମାନରେ ଠାକୁରମାନଙ୍କ ବିମାନ ଗାଁ ପରିକ୍ରମା କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।